ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଯିଏ ବି ଇଭିନିଂ ଟାଇମ୍ରେ ନୂଆ ଆସିଛନ୍ତି, ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ, ଜନ୍ମାଷ୍ଟମୀ ପାର୍ଟ 2। ତ ଯେଉଁମାନେ ପାର୍ଟ 1 ଦେଖିଥିବେ, ଜାଣିଥିବେ ମୋର ସକାଳର ପୂଜା କେମିତି କ'ଣ ହେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଇକି ଫାଷ୍ଟ ପାର୍ଟ 1ଟା ଦେଖି ନିଅନ୍ତୁ, ତାପରେ ପାର୍ଟ 2 ଦେଖନ୍ତୁ। ତ ସକାଳରେ ତ ପୂଜା ଅଳ୍ପ ହାଲକା ଫୁଲକାରେ ଯାହା ଯେମିତି ଥିଲା, ଆପଣମାନଙ୍କ ପାଇଁ ସେୟାର କରିଥିଲି। ଆଉ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ଇଭିନିଂ ଟାଇମ୍ ଆରମ୍ଭ ମାନେ ୟା ପୂର୍ବରୁ ଗୋଟେ ଥର ଭିଡ଼ିଓ ମୁଁ ରେକର୍ଡ଼ କରିଥିଲି, କିନ୍ତୁ ସେଇଟା ଡିଲିଟ୍ ହେଇଗଲା କେମିତି। ତେଣୁକରି ମୁଁ ପୁଣି ଥରେ ଫାଷ୍ଟରୁ ପୁଣି କରିବାକୁ ଚାହୁଁଛି। ତ ରେକର୍ଡ଼ କରିବା ପୂର୍ବରୁ ମୁଁ କିଛି ବି କାମ ଆରମ୍ଭ କରିନଥିଲି, କିନ୍ତୁ ଏବେ ଅଟା ଚକଟି ସାରିଛି ଆଉ ଛୋଲେଟାକୁ ସିଝେଇ ଦେଇଛି। ମସଲା ବି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି। ଆଉ କାରଣ ଭୋଗ ପାଇଁ ସେସବୁ ପ୍ରସ୍ତୁତ କରିବାକୁ ପଡ଼ିବ, ତେଣୁକରି ଟିକେ ଜଲ୍ଦି ଷ୍ଟାର୍ଟ କଲେ ସବୁ କାମ ସରିଲେ ସନ୍ଧ୍ୟା କାମ ପୁଣି ହେବ, ତାପରେ ବହି ପଢ଼ା, ବହୁତ କାମ ଅଛି ଠାକୁରଙ୍କର। ତ ସେଥିପାଇଁ ଟିକେ ଜଲ୍ଦି ଷ୍ଟାର୍ଟ କରିଦେଲି। ଆଉ ଆଶା କରୁଛି ଆପଣମାନେ ବି ବହୁତ ବିଜି ଥିବେ ଆଜି ପୂଜାରେ। ତ ଗରମ ବି ବହୁତ ହେଉଛି ଆଉ ହାଲକା ହାଲକା ବର୍ଷା ବି ହେଉଥିଲା। ଆଜି ଦ୍ୱିପହର ଟାଇମ୍ରେ ବର୍ଷା ହେଉଥିଲା, କିନ୍ତୁ ଏବେ ଆଉ ବର୍ଷା ନାହିଁ। ତ ପ୍ରେସର କୁକର ସିଟି ଶୁଣିକି ଜାଣିପାରୁଥିବେ, ମୋର ଛୋଲେ ଅଲରେଡ଼ି ବସି ସାରିଛି। ତ ଆଉ କ'ଣ କ'ଣ କରିବି ଆପଣମାନେ, ଆଉ ସବୁ ତ ରେସିପି ପୁରା ଫୁଲ୍ ସେୟାର କରିପାରିବିନି, କାହିଁକି ନା ଯଦି ପୁରା ରେସିପି ଦେଖିବି, ତାହେଲେ ପୂଜା ଭିଡ଼ିଓଟା କରିପାରିବିନି, ବହୁତ ଲମ୍ବା ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ତେଣୁକରି ହାଲକା ଫୁଲକା ଭାବେ ମୁଁ ରୋଷେଇଟାକ ଦେଖେଇବି ଆଉ ଡାଇରେକ୍ଟ ପୁରା ପୂଜା ଭିଡ଼ିଓ ହିଁ ଆମେ ଦେଖିବା, ଇଭିନିଂର ଯେଉଁ ପୂଜାଟା ଅଛି ଠାକୁରଙ୍କର। ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ପୁରା ଦେଖିବେ। ଯଦି କିଚେନ୍ ପାର୍ଟ କିଛି ସ୍କିପ୍ କରିବାକୁ ଚାହୁଁଛନ୍ତି, କରିନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପୂଜାଟା ପୁରା ଦେଖନ୍ତୁ। ଠାକୁରଙ୍କ ପୂଜା ସ୍କିପ୍ ନ କରିକି ପୁରା ଦେଖିଲେ ବହୁତ ଭଲ ଲାଗିବ, କାରଣ ସମସ୍ତଙ୍କ ପୂଜା ଷ୍ଟାଇଲ୍ ସବୁବେଳେ ଅଲଗା ଥାଏ ଆଉ ମୋର ବି ସେମିତି ପୂଜା ଆପଣମାନଙ୍କୁ କିଛି ଅଲଗା ଲାଗିପାରେ। ତ ଚାଲନ୍ତୁ, ଶ୍ରୀର ବି ଗୋଟେ ବଢ଼ିଆ ନୂଆ ଡ୍ରେସ୍ଟେ ଆସିକି ପହଞ୍ଚିଛି, ଯେଉଁଟା ଆପଣମାନଙ୍କୁ ସକାଳେ ହିଁ ସେୟାର କରିଥିଲି, ଆଉ ସେ ଡ୍ରେସ୍ଟା ବି ତାକୁ ପିନ୍ଧେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ଚାଲିଲି ଏବେ କିଚେନ୍କୁ। ଆଉ କ'ଣ କ'ଣ ଟିକେ ଆଇଟମ୍ ଅଛି, ମିଠା ରେସିପିଟା ଯଦି ହେବ ଟିକେ ଅଧିକା ସମୟ ଦେଖେଇବି ଆପଣଙ୍କୁ, ଆଉ ନହେଲେ ଯଦି ବେଶୀ ଲମ୍ବା ହେଇଯିବ ତାହେଲେ ଅଳ୍ପ କି ଦେଖେଇଥିବି। ଯଦି ଆପଣମାନେ ମୋତେ ମେସେଜ୍ କରିବେ ଯେ ପୁରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ କେମିତି କ'ଣ କଲି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, କ'ଣ କେମିତି ହେଉଛି ରୋଷେଇ, କ'ଣ ଭୋଗ ତିଆରି ହେଉଛି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ଏମିତିରେ ହିଁ କରିଦେବି ଏବେ ରୋଷେଇଟା, କାହିଁକିନା ପୁଣି ଶାଢ଼ୀ ପିନ୍ଧିକି କଲାବେଳକୁ ଅସୁବିଧା। ସବୁ ରୋଷେଇ ସରିଗଲା ପରେ ଆପଣ
ଶାଢ଼ୀ ପିନ୍ଧିକି ପୂଜାରେ ଦେଖେଇବି ଯେ।
ପୂଜା ପାଇଁ ରେଡି ପୁରା ନାଇଁ? ଭୋଗ ପାଇଁ ସବୁ ରେଡି ହେଇଗଲା। ଠିକ। ଲଡୁ ଫଡୁ ଯାହା ହବାର ଥିଲା, ଲଡୁ ଫଡୁ କାମ ସବୁ ସରିଯାଇଛି।
ତ ଏଇଟା ଚୁଡ଼ା ଘଷା ରେଡି ହେଇଯାଇଛି।
ଚୁଡ଼ା ଘଷା।
ଆଉ ଏଠି ଲଡୁ, ବେସନ ଲଡୁ। ଚୁଡ଼ା ଘଷା, ବେସନ ଲଡୁ ରେଡି। ଏଇଟା ଯୋଉ ଛୋଲେ ଦେଖେଇଥିଲି। ଆଉ ତ ପୁରୀ ଚାଲିଛି। ପୁରୀ ସରିଲା ପରେ ଭୋଗ ପାଇଁ ରେଡି ହେଇଗଲା, ତାପରେ ଆମେ ରେଡି ହବୁ ପୂଜା ପାଇଁ ଆଉ।
ଠିକ ଅଛି ବନ୍ଧୁଗଣ, ନେକ୍ସଟ ପୂଜା ସମୟରେ ପୁଣି ନେକ୍ସଟ ଯାହା ହବ ଦେଖିବା। ବର୍ତ୍ତମାନ ରେଡି ଚାଲିଛି। ଓକେ।
ତ ଏବେ ସନ୍ଧ୍ୟାର ପୂଜା ଷ୍ଟାର୍ଟ ହେଇଗଲାଣି ଆଉ ଅଲରେଡ଼ି ଦୀପ ଧୂପ ସବୁ ଠାକୁରଙ୍କ ପାଖରେ ଲଗା ହେଇଯାଇଛି। ଆଉ ମୁଁ ଭୋଗଟା ଆଣିନି, ଭୋଗ ତ ଅଲରେଡ଼ି ରେଡ଼ି ହେଇସାରିଛି, କିନ୍ତୁ ଭୋଗ ଆଣିନି। ପିମ୍ପୁଡ଼ି ଏଠି ବହୁତ ଅଛନ୍ତି, ତ ସେଥିପାଇଁ ଆଣିନି ଭୋଗ।
ବହି ଅଧା ପଢ଼ା ସରିଲା ପରେ ଭୋଗ ଆଣିବି। ତ ଚାଲନ୍ତୁ, ଏବେ ବହି ପଢ଼ା ଷ୍ଟାର୍ଟ କରିବା। ପୁରା ତ ସବୁ ଶୁଣେଇ ହେବନି, ମଝିରେ ମଝିରେ କେତେଟା ପାର୍ଟ ମୁଁ ଶୁଣେଇବି। ତ ଚାଲନ୍ତୁ।
ତାର ଦେବକୀ ଯେ ଦୁହିତା ରୂପ କମଳା ନୁହେଁ ସରି, ସେ କନ୍ୟା ବାସୁଦେବ ବରି। ମାୟା ଭିଆ ବିବାହ କରନ୍ତି କନ୍ୟା ବର, ଯୁବତୀ ମଙ୍ଗଳ ବେଭାର। ଜନ ବେଭାର ସେ ଦେବକ ଅନେକ ଦେଲେ ଯଦୁ ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ରତ୍ନମାଳା।
ତୁଜେ ଜାତ ଜଗତେ ହୋଇବୁ ବିଖ୍ୟାତ, ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଭକ୍ତକୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରକାଳୀ, ମଙ୍ଗଳା ଚଞ୍ଚଳା କଙ୍କାଳୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁଆରେକ ନାମ ଭଣି। ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନ୍ତତା କରିବ କେ କେତେ, ଅନେକ ନାମ ତୋ ଜଗତେ। ପୂଜା କରିବେ ସର୍ବଜନ, ରାଜା ପରଜା ତପସ୍ୱିନ। ସ୍ତୁତି ପଠନେ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ ଦେବକୀ ଦୁରବସ୍ଥା। ଦେବକୀ ଗର୍ଭୁ ତୁ ଆଣିବୁ, ରୋହିଣୀ ଗର୍ଭରେ ଥୋଇବୁ। ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ବରଣ। ବଳେ ନୋହିବ କେହି ସମ, ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନ ହୋଇ, ମଞ୍ଚେ ଚଳିଲେ ମହାମାଇ। ହରିଙ୍କ ଆଜ୍ଞା ଘେନି ଶିରେ, ମିଳିଲେ ମଥୁରା ନଗରେ। ବସୁଦେବ ଯେ ବନ୍ଦୀ ଘରେ, ମିଳିଲେ ପ୍ରଥମ ପ୍ରହରେ। ରାତ୍ରି ଦେବକୀ ନିଦ୍ରା କାଳେ, ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ, ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି, ଦିନକୁ ଦିନ ଗର୍ଭଧାରୀ। ସିଂହ ପୂର୍ଣ୍ଣମୀ ଦିନ ସାର, ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ପୁଣି, ଶିରେ ଶୋଭିତ ସପ୍ତ ଫେଣୀ। ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୁଏ ନନ୍ଦଚିତ। ମୋହର ଘରେ ପୁଅ ନାହିଁ, ଏ ମୋତେ କାରଣ ଅଟଇ। ଯାହା ସେ ଦୈବ ନିମିତ୍ତ, ଦୁର୍ଗା ହିଁ ଯହିଁ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା, ଲୋକେ କହିଲେ ଭଲ ହେଲା। ଉତ୍ତମ କଲେ ନାରାୟଣ, ଦେବକୀ ନ ପାଉ କଷଣ। ଥୋକେ ବୋଲନ୍ତି ଭଲ ହେଲା, କଂସର ଡରେ ପଳାଇଲା। ପୋଡୁଏ ଦେବକୀ ଭିଆଣ, କେ ବୋଲେ କର୍ଣ୍ଣେ ତା ନ ଶୁଣ। ଏଡ଼େ ମାଡ଼ିଛି ଅଛି କାହିଁ, କେ ବୋଲେ ତା ମୁଖ ନ ଚାହିଁ। କେ କାନ୍ଦି ହୁଅନ୍ତି ବିକଳ, କହନ୍ତି ରଖ ଆଦି ମୂଳ। ଦେବକୀ ଲୋକରେ କଷଣ, ଜାଣିଲେ ଦେବ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। ଗୁରୁର ତେଜ ଯେ ପ୍ରଚଣ୍ଡ, ଯେହ୍ନେ ଉଦୟ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ, ପ୍ରଭୁ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ, ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶୀ, ପୂର୍ବ ଦିଗରୁ ପରକାଶୀ। କୃଷ୍ଣଙ୍କୁ ଧରିଣ ଉଦର, ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବହି ଘର ତେଜ, ଯେହ୍ନେ ଦିଶିଲା ଗ୍ରହରାଜ। ଦେବକୀ ଗର୍ଭ ବାସ କଥା ଶୁଣି ପାଇଲେ କଂସ ବ୍ୟଥା। ଭୟ ଚକିତ ଛନ୍ନ ଛନ୍ନ, ମିଳିଲା ଦେବକୀ ଭୁବନ। ସାତ କବାଟ ଫେଡ଼ାଇଲା, ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର, ଯେହ୍ନେ ନାଶଇ ତମ ଘୋର। ଦେଖି ଚକିତ କଂସ ମନେ, ଭାଳି ବୋଲଇ ଦିବ୍ୟ ଜ୍ଞାନେ। ନିଶ୍ଚୟ ହୋଇଲା ମରଣ, ଏତ ଅନାଦି ନାରାୟଣ। ଗର୍ଭେ ବିଜୟ କଲା ଆସି, ଏ ମୋର କାଳ ଦଣ୍ଡ ଫାଶୀ। ଜୀବନ ନାଶିବ ଏ ମୋର, ଦେବକୀ ବଡ଼ଇ ସୁନ୍ଦର, ଏ ଯେତେ ଗର୍ଭ ପ୍ରସବିଲା, ଏମନ୍ତ ଥରେ ନ ଦିଶଲା। କି ବୁଦ୍ଧି କରି ବଇଁ ଆଜ, ମାରିଣ କରି ବଇଁ କାର୍ଯ୍ୟ, ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାଇବ ଥୟ। ତ ଏବେ ବହି ପଢ଼ା ସରିଗଲା ଆମର। ଆଉ ଏବେ ଦେଖନ୍ତୁ, ଏଠି ଭୋଗ ଅଲରେଡ଼ି ମୁଁ ରଖିଦେଇଛି। ଭୋଗ ପୂଜା ହବ ଆଉ ଆଳତି ହେବ। ତ ଆମର ଏବେ ପୂଜା ବି ସରିଗଲା, ସବୁ କାମ ଶେଷ। ଆଉ ବାହାରେ ବର୍ଷା ବି ବଢ଼ିଆ ହେଉଛି। ଏପଟେ ଘରେ ଶ୍ରୀକୃଷ୍ଣଙ୍କ ଜନ୍ମକୁ ସେ ବାହାରେ ବର୍ଷା ବହୁତ ବଢ଼ିଆ ଲାଗିଲା। ତ ଫାଇନାଲ ମୁଁ ଆପଣଙ୍କୁ ଦେଖେଇ ନଥିଲି ଆଜି ସାଇର ଡ୍ରଇଂଟା।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସୁନ୍ଦର ତ ମତେ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମତେ କମେଣ୍ଟରେ ଜଣେଇବେ। ଶ୍ରୀକୃଷ୍ଣଙ୍କ ଫଟୋ। ତ ସେ ତାଠୁ କହୁଛି, ଏଇଟା କଲର କଲେ ଭଲ ଲାଗିବ ନା ଏମିତି ରଖିଲେ ଭଲ ଲାଗିବ? ଆପଣମାନେ କମେଣ୍ଟ କଲା ପରେ ସେ ଏଇଟାକୁ କରିବ। ଆଉ ଯଦି ଯିଏ ଅଧିକା ଆସିବ କଲର କଲେ ଭଲ ଲାଗିବ ବୋଲି, କଲର କରିକି ଆପଣମାନଙ୍କୁ ପୁଣି ଫଟୋ ଦେଖେଇବ। ଆଉ ଯିଏ କହିବ ଯେ ନାଇଁ, ଏମିତି ରହିଲେ ବି ବହୁତ ସୁନ୍ଦର ଦେଖାଯାଉଛି,
ତାହେଲେ ସେ ଏମିତି ହିଁ ରଖିବ। ତ ଠିକ୍ ଅଛି। ତ ପୁଣି ଥରେ ଫାଇନାଲି ଆମ ପୁରା ପରିବାର ତରଫରୁ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ। ଏମିତି ଖୁସିରେ ସବୁ ମନାନ୍ତୁ ପର୍ବ ଘରେ। ଆଉ ଘରେ ମନେଇବା ବି ଦରକାର, କାରଣ ଆଜିକାଲି ପିଲା ବି ଜାଣିବା ଦରକାର ସବୁ ପର୍ବର ମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।